ବିଧାନସଭା ସାମ୍ନାରେ ରାଜଧାନୀ ପାଳୁଥିଲା ଏହାର 74ତମ ପ୍ରତିଷ୍ଠା ଦିବସ। ମଞ୍ଚରେ ଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଦୁଇ ମନ୍ତ୍ରୀ, ଚାରି ବିଧାୟକ, ମେୟରଙ୍କଠୁ ନେଇ ସବୁ ଲୋକପ୍ରତିନିଧି, ସଚିବ, ଜିଲ୍ଲାପାଳଙ୍କଠୁ ନେଇ ପ୍ରଶାସନିକ ଅଧିକାରୀ ଓ ଆୟୋଜନ କମିଟିର ସଭାପତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ନଥିଲେ ରାଜଧାନୀ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଥିଲେ ବୋଲି ନୁହେଁ, ତାଙ୍କୁ ଏତେ ବଡ଼ କାର୍ଯ୍ୟକ୍ରମକୁ ଡକା ହିଁ ଯାଇନଥିଲା। ଆଉ ଇଏ ହେଉଛି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଛପାଯାଇଥିବା ସେଇ ନିମନ୍ତ୍ରଣ ପତ୍ର, ଯେଉଁଥିରେ ନିଜ ନାଁ ନ ପାଇ ଆଗ ଟ୍ୱିଟ୍ କରି ଅସନ୍ତୋଷ ଝାଡ଼ିବା ପରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ୟା ପଛର କାରଣ ଜାଣିବାକୁ ଚାହିଁଛନ୍ତି ଅପରାଜିତା। ଅଭିଯୋଗ କରିଛନ୍ତି, ଅଜାଣତରେ ନୁହେଁ ବରଂ ଜାଣିଶୁଣି ତାଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ଏହା ପଛରେ କାହାର ହାତ? କିଏ ତାଙ୍କ ନାଁକୁ ବାଦ ଦେଲା? ଏହା ଜାଣିବାର ଅଧିକାର ତାଙ୍କୁ ସାଂସଦ ଭାବେ ନିର୍ବାଚିତ କରିଥିବା ଭୁବନେଶ୍ୱରବାସୀଙ୍କର ଅଛି ବୋଲି କହିବା ସହ ଏଭଳି ଅସୌଜନ୍ୟତାର ତଦନ୍ତ ଦାବି କରିଛନ୍ତି। ହେଲେ ଏତେ ବଡ଼ ସରକାରୀ କାର୍ଯ୍ୟକ୍ରମରେ ଏଭଳି ତ୍ରୁଟି ହେଲା କେମିତି? କୋଉ ସ୍ତରରେ? କାର୍ଯ୍ୟକ୍ରମ ଆଗରୁ ନିମନ୍ତ୍ରଣ ପାଇଥିବା କୌଣସି ଜଣେ ଅତିଥିଙ୍କ ନଜରକୁ ଏକଥା ଆସିଲାନି କେମିତି? ବିବାଦ ବଢୁଥିବା ଦେଖି ଏବେ ସମସ୍ତେ ହାତ ଝାଡ଼ିବାରେ ବ୍ୟସ୍ତ ଯେମିତି। ଏମିତିକି ଆୟୋଜକ କମିଟି ସଭାପତି ବି କହିଛନ୍ତି, ସାଂସଦଙ୍କ ସହ ଯୋଗାଯୋଗ ହୋଇଥିଲା କି ନାହିଁ ଜାଣିନି।
ଆଉ ଅନ୍ୟମାନଙ୍କୁ କାହାକୁ ଡାକିଛନ୍ତି, କାହାକୁ ଡକିନାହାନ୍ତି, ସେଇଟା ସେ ଯେଉଁ ପ୍ରତିଷ୍ଠା ଦିବସର ଯେଉଁମାନେ କାର୍ଯ୍ୟକ୍ରମ ନେଉଛନ୍ତି ସେମାନଙ୍କୁ ନାଇଁ ଡାକିବା ତ ସମସ୍ତଙ୍କୁ ଦରକାର। ବିକାଶ ଭୁବନେଶ୍ୱର ହେଉଛି ଗୋଟେ ପ୍ରତିଷ୍ଠା ଦିବସ, ସମସ୍ତଙ୍କୁ ଡାକିବା ଦରକାର।
ସେ ତ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା।
ତାଙ୍କ ନାଁ ନାହିଁ।
ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ।
ନା, ତାର ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।
ରାଜଧାନୀରେ ସାଂସଦ ଅପରାଜିତା ଓ ଶାସକ ଦଳକୁ ନେଇ ବିବାଦ କିଛି ନୂଆ ନୁହେଁ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ହେଉ କିମ୍ବା ଏକାମ୍ର କ୍ଷେତ୍ର ବିକାଶ ପାଇଁ ନିୟମ ଉଲ୍ଲଂଘନର ଅଭିଯୋଗ ଅବା ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ଭଳି ବହୁ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ଘଣାରେ ପକାଇଛନ୍ତି ସାଂସଦ ଅପରାଜିତା। ତ ପ୍ରତିକ୍ରିୟାଶୀଳ ହୋଇ କେତେବେଳେ ଅପରାଜିତାଙ୍କ ଅଫିସ ସିଲ୍ ହୋଇଛି ତ ପୁଣି କେତେବେଳେ ବରିଷ୍ଠ ନାଗରିକଙ୍କ କାର୍ଯ୍ୟକ୍ରମକୁ ଯିବାବେଳେ ଖୋଦ୍ ରାଜଧାନୀରେ ଅପରାଜିତାଙ୍କ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ ଭଳି ଘଟଣା ବି ଘଟିଛି। ହେଲେ ଆଜି ସରକାରୀ କାର୍ଯ୍ୟକ୍ରମରେ ଜଣେ ସାଂସଦଙ୍କୁ ନିମନ୍ତ୍ରଣ କରାନଯିବା ଭଳି ଏ ଘଟଣାକୁ ବିରୋଧୀ କଂଗ୍ରେସ ବି ନିନ୍ଦା କରିଛି।
ରାଜ୍ୟର ରାଜଧାନୀ, ତାର ପ୍ରତିଷ୍ଠା ଦିବସ, ସେଠି ସବୁ ବିଧାୟକଙ୍କୁ ଡକାଯାଉଛି, ମନ୍ତ୍ରୀମାନଙ୍କୁ ଡକାଯାଉଛି, କିନ୍ତୁ ସାଂସଦକୁ ଡକାଯାଉନାହାନ୍ତି। କାହିଁକି ନା ସାଂସଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏଭଳି କଥା, ଏଭଳି ହୀନମାନ୍ୟତା କେବଳ ବିଜୁ ଜନତା ଦଳରେ ଦେଖାଯାଏ।
ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି, ରାଜ୍ୟ ସରକାର ସମ୍ପତ୍ତି, ତମ ବାବାଙ୍କ ସମ୍ପତ୍ତି। ଉଦ୍ଘାଟନ ହେବ, ଏମ୍ପିକି ଡକା ହେବନି, ଏମ୍ଏଲ୍କୁ ଡକା ହେବନି, ଏକ୍ସ ଏମ୍ଏଲ୍କୁ ଡକା ହେବ। ଦୁଃଖଦାୟକ ଘଟଣା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା।
ରାଜଧାନୀ ପ୍ରତିଷ୍ଠା ଦିବସ ମଞ୍ଚରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଥିଲେ। ହେଲେ ସେହି ବିଭାଗ ଛାପିଥିବା ନିମନ୍ତ୍ରଣ ପତ୍ରରେ କେମିତି ସାମିଲ ହେଲାନି ସାଂସଦ ଅପରାଜିତାଙ୍କ ନାଁ, ସେ ନେଇ କେହି ମୁହଁ ଖୋଲିବାକୁ ନାରାଜ। ଏପରିକି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ବି କହିଛନ୍ତି, ଏନେଇ ସେ ବିଶେଷ କିଛି ଜାଣିନାହାନ୍ତି।
କ'ଣ ହେଇଛି ସେ ବିଷୟରେ ମୁଁ ତ ସବିଶେଷ ତଥ୍ୟ କିଛି ଜାଣିନାହିଁ। ହେଇଥିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଅଫିସ ଯାହା କରିଥିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।